ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ, ତା ସହିତ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ଏବଂ ଆପଣଙ୍କର ପର୍ପୋଜ୍ ଅଫ୍ ଆସେସମେଣ୍ଟର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି କେଉଁଟି ମୂଲ୍ୟାୟନର ଏକ ଉଦାହରଣ। ଆମକୁ କହିଛି କ'ଣ ନା କେଉଁଟି ଆମର ମୂଲ୍ୟାୟନର ଏକ ଉଦାହରଣ ଅଟେ। ଦେଖନ୍ତୁ, ଦୁଇଟି ଉକ୍ତି ଦେଇଛି। ତାପରେ ପ୍ରଥମ ଉକ୍ତିଟି ହେଉଛି ଆମର କ'ଣ ନା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଏବଂ ଦ୍ୱିତୀୟ ଉକ୍ତିଟି ହେଉଛି ଶ୍ରେଣୀ ପରୀକ୍ଷା ଖାତା ଦେଖା। ତ ଏ ଦୁଇଟି ମଧ୍ୟରୁ କେଉଁଟି ଆମର ମୂଲ୍ୟାୟନର ଏକ ଉଦାହରଣ ଅଟେ? ଅପସନ୍ ଦେଖନ୍ତୁ, ଏ ଦେଇଛି କେବଳ ପ୍ରଥମ ଉକ୍ତି, ଅପସନ୍ ବି ଦେଇଛି କେବଳ ଦ୍ୱିତୀୟ ଉକ୍ତି, ଅପସନ୍ ସି ଦେଇଛି ଉଭୟ ପ୍ରଥମ ଏବଂ ଦ୍ୱିତୀୟ, ଅପସନ୍ ଡି ଦେଇଛି କୌଣସିଟି ନୁହେଁ। ତ ଏ ଦୁଇଟି ଉକ୍ତି ମଧ୍ୟରୁ ଦେଖନ୍ତୁ, ଆମର ଦୁଇଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଆମର ମୂଲ୍ୟାୟନର ଏକ ଉଦାହରଣ ଅଟେ? ତ ଦେଖନ୍ତୁ, ଆମକୁ କ'ଣ କହିଛି? ହାଇସ୍କୁଲ ସାର୍ଟିଫିକେଟ୍ ଖାତା ଦେଖା ଆମକୁ କହିଛି। ତାପରେ ଆମକୁ କହିଛି ଶ୍ରେଣୀର ପରୀକ୍ଷା ଖାତା ଦେଖା। ତ ଖାତା ଦେଖା କ'ଣ ନା ଆମର ମୂଲ୍ୟାୟନ ନୁହେଁ। ଖାତା ଦେଖା ଆମର ମୂଲ୍ୟାୟନ ନୁହେଁ। ତେଣୁକରି ଏ ଦୁଇଟି ଉକ୍ତି ଆମର ଦେଖନ୍ତୁ କୌଣସିଟି ମୂଲ୍ୟାୟନର ଉଦାହରଣ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏ ଜାଗାରେ ଆମର ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମ ପାଇଁ, ବିଏଡ୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଆମକୁ କହିଛି ଦେଖନ୍ତୁ, ଆପଣଙ୍କର ବିଏଡ୍ ପ୍ରବେଶିକା ପରୀକ୍ଷା, ଆପଣଙ୍କ ବିଏଡ୍ ପ୍ରବେଶିକା ପରୀକ୍ଷା ହେଉ କି ଆପଣଙ୍କର ଡିଏଲ୍ଏଡ୍ ପ୍ରବେଶିକା ପରୀକ୍ଷା ହେଉ କି ଆପଣଙ୍କର ନିଟ୍ ହେଉ, ଓଜେଇ ହେଉ, ତ ଦେଖନ୍ତୁ ସମସ୍ତ ପ୍ରକାର ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଆମର ଅପସନ୍ ଏ ଦେଇଛି ବ୍ୟବସ୍ଥାନ, ଅପସନ୍ ବି ଦେଇଛି ସମାପ୍ତି ସୂଚକ, ଅପସନ୍ ସି ଦେଇଛି ନୈଦାନିକ, ଅପସନ୍ ଡି ଦେଇଛି ଗଠନମୂଳକ। ତ ଆପଣଙ୍କର ଯେତେ ପ୍ରକାର ମଧ୍ୟ ଦେଖନ୍ତୁ ପ୍ରବେଶିକା ପରୀକ୍ଷା ଅଛି, ତାହା ଆପଣଙ୍କର ବିଏଡ଼୍ ହୋଇଥାଉ, ଆପଣଙ୍କ ଡିଏଲ୍ଏଡ୍ ହୋଇଥାଉ, ତାପରେ ଆପଣଙ୍କର ଦେଖନ୍ତୁ ଅନ୍ୟ ସବୁ ଆପଣଙ୍କର ନବୋଦୟ ହୋଇଥାଉ, ଆଦର୍ଶ ହୋଇଥାଉ କିମ୍ବା ଆପଣଙ୍କର ନିଟ୍, ଓଜେଇ, ଯେକୌଣସି ଆପଣଙ୍କର ପ୍ରବେଶିକା ପରୀକ୍ଷା ହେଇଥାଉ, ପ୍ରବେଶିକା ପରୀକ୍ଷା ଆସିଲା ମାନେ ଏ ଜାଗାରେ ହେବ ଆମର କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ। କେଉଁ ମୂଲ୍ୟାୟନ ନା ଆମର ବ୍ୟବସ୍ଥାନ ମୂଲ୍ୟାୟନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ବ୍ୟବସ୍ଥାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଅପସନ୍ ଏ ସାମଗ୍ରିକ ବିକାଶ, ଅପସନ୍ ବି ସୃଜନ ଶକ୍ତିର ବିକାଶ, ଅପସନ୍ ସି ଅଭିଜ୍ଞତାର ବିକାଶ, ଅପସନ୍ ଡି କେନ୍ଦ୍ରପ୍ରସାରୀ ଚିନ୍ତନର ବିକାଶ। ତ ଏମାନଙ୍କ ମଧ୍ୟରୁ କେଉଁଟିକୁ ଆମର କ'ଣ ନା ଦେଖନ୍ତୁ ନିରବଚ୍ଛିନ୍ନ ଭାବରେ ବା ସମ୍ବ୍ୟାପକ ଭାବେ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ତ ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି, କେନ୍ଦ୍ରାପ୍ରସାରୀ ଚିନ୍ତନର ବିକାଶକୁ। କାହାକୁ ନା ଆମର କେନ୍ଦ୍ରାପ୍ରସାରୀ ଚିନ୍ତନର ବିକାଶକୁ ଆମେ ଦେଖନ୍ତୁ ନିରବଚ୍ଛିନ୍ନ ତା ସହିତ ଆମେ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ ଏଠି, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଆମକୁ ଦେଖନ୍ତୁ ପ୍ରଶ୍ନଟି ପଚାରିଛି, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ପ୍ରଶ୍ନ ବା କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ତ ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି, ଯଦି ଆମର ପ୍ରବେଶିକା ପରୀକ୍ଷା ହେଲା, କ'ଣ ନା ଆପଣଙ୍କର ପ୍ରବେଶିକା ପରୀକ୍ଷା ହେଲା, ତ ପ୍ରବେଶିକା ପରୀକ୍ଷା ଆମର ଦେଖନ୍ତୁ କେଉଁ ପ୍ରକାର ମୂଲ୍ୟାୟନରେ ଯାଇଥାଏ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ବି ବ୍ୟବସ୍ଥାନ ମୂଲ୍ୟାୟନରେ ଯାଇଥାଏ। ଆମର କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନରେ ଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ। ଦେଖନ୍ତୁ, ଆମକୁ ପଚାରିଛି ଏଠି ଆମର ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ଆମର କାହାକୁ ପରିମାପ କରାଯାଇଥାଏ? ଅପସନ୍ ଏ ଦେଇଛି ସୃଜନ ଶକ୍ତିର ବିକାଶକୁ, ଅପସନ୍ ବି ସାମଗ୍ରିକ ବିକାଶକୁ, ଅପସନ୍ ସି ବୌଦ୍ଧିକ ଦିଗର ବିକାଶକୁ ଏବଂ ଅପସନ୍ ଡି ଅନ୍ୟାନ୍ୟ ବୌଦ୍ଧିକ ଦିଗର ବିକାଶକୁ। ତ ଦେଖନ୍ତୁ, ଆମର ଯେଉଁ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ କରାଯାଇଥାଏ, ଏହା ଆମର ଦେଖନ୍ତୁ କାହାକୁ ଚିହ୍ନଟ କରିବା ପାଇଁ କରାଯାଇଥାଏ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଆମେ ଯେତେବେଳେ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ କରିଥାଉ, ଏହା ଆମର ଶିକ୍ଷାର୍ଥୀର ସାମଗ୍ରିକ ବିକାଶକୁ କ'ଣ ନା ଶିକ୍ଷାର୍ଥୀର ସାମଗ୍ରିକ ବିକାଶକୁ ପରିମାପନ କରିବା ପାଇଁ କରାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଭିଡ଼ିଓରୁ ଆପଣମାନେ କିଛି ବି ଶିଖିପାରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ସମସ୍ତ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ କେଉଁଥିରେ ନା ଆମର ଶିକ୍ଷଣରେ ଯେଉଁ ସଫଳତା କିମ୍ବା ତ୍ରୁଟି ଗୁଡ଼ିକ ସମ୍ପର୍କରେ ଆମେ ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ ଦ୍ୱାରା ଜାଣିପାରିବା? ଅପସନ୍ ଏ ନୈଦାନିକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ବ୍ୟବସ୍ଥାନ୍ତ। ଦେଖନ୍ତୁ, ଆମେ ଯଦି ଗୋଟେ ଶିକ୍ଷାର୍ଥୀର କ'ଣ ନା ଗୋଟିଏ ଶିକ୍ଷାର୍ଥୀର ନିରବଚ୍ଛିନ୍ନ ଭାବେ କ'ଣ ନା ତାକୁ ମୂଲ୍ୟାୟନ କରିବା, ତ ନିରବଚ୍ଛିନ୍ନ ମୂଲ୍ୟାୟନ କେଉଁ ମୂଲ୍ୟାୟନ ପଦ୍ଧତିରେ ହୋଇଥାଏ ନା ଆମର ଦେଖନ୍ତୁ ଗଠନମୂଳକ ମୂଲ୍ୟାୟନ ପଦ୍ଧତିରେ ହୋଇଥାଏ। ଆପଣଙ୍କୁ ଯଦି କହିବ ନିରବଚ୍ଛିନ୍ନ ମୂଲ୍ୟାୟନ, ଏହା ଆମର ଗଠନମୂଳକ ପଦ୍ଧତିରେ ହୋଇଥାଏ। ଏହା ଆମର ଏକ ଅନୌପଚାରିକ ମୂଲ୍ୟାୟନ। ଏହା ସବୁ ସମୟରେ କ'ଣ ନା ଶିକ୍ଷାଦାନ ପୂର୍ବରୁ, ଶିକ୍ଷାଦାନ ସମୟରେ, ତା ସହିତ ଶିକ୍ଷାଦାନ ପରେ ମଧ୍ୟ ଏହା ଘଟିଥାଏ। ଆମର କ'ଣ ନା ଦେଖନ୍ତୁ ଗଠନମୂଳକ ମୂଲ୍ୟାୟନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଆମର ପ୍ରଶ୍ନଟି ଏଠି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ନିରବଚ୍ଛିନ୍ନ ତା ସହିତ ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ନୁହେଁ ଆମକୁ ପଚାରିଛି। ଅପସନ୍ ଏ ଦେଇଛି ଶିକ୍ଷାର୍ଥୀର କ୍ରମିକ ଉପଲବ୍ଧି ଜଣାପଡ଼େ, ଅପସନ୍ ବି ଦେଇଛି ଶିକ୍ଷାର୍ଥୀର ଦକ୍ଷତା ଓ ଦୁର୍ବଳତା ଜାଣିହୁଏ, ଅପସନ୍ ସି ଦେଇଛି ନିର୍ଦ୍ଦିଷ୍ଟ ଦେଖନ୍ତୁ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀକୁ ଚୟନ, ଅପସନ୍ ଡି ଦେଇଛି କେବଳ ଜ୍ଞାନାତ୍ମକ କ୍ଷେତ୍ରରେ ଉପଲବ୍ଧି ଜଣାପଡ଼େ। ତ ଆମର ପ୍ରଶ୍ନଟି ଥିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କେଉଁ ପ୍ରକାର ନା ନିରବଚ୍ଛିନ୍ନ ଏବଂ ସମ୍ବ୍ୟାପକ ମୂଲ୍ୟାୟନର ଉପାଦେୟତା ଆମକୁ ନୁହେଁ କହିଛି। କ'ଣ ନା ନୁହେଁ। ତ ଦେଖନ୍ତୁ, ଏ ଜାଗାରେ ସଠିକ ଉତ୍ତରଟି କ'ଣ ହେବ ନା ଆମେ ନିରବଚ୍ଛିନ୍ନ କିମ୍ବା ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ଆମେ କ'ଣ କରିପାରିବା ନାହିଁ ନା ଆମର ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ କରିପାରିବା ନାହିଁ, ଆମର ଅପସନ୍ ନମ୍ବର ସି। ତେଣୁକରି ଅପସନ୍ ନମ୍ବର ସି ହେବ ଆମର ସଠିକ ଉତ୍ତର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ପ୍ରକାରର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? ଆମକୁ କହିଛି କେଉଁ ପ୍ରକାରର ପ୍ରଶ୍ନର ମୂଲ୍ୟାୟନ ସମୟରେ କ'ଣ ନା ଆମର ବ୍ୟକ୍ତିନିଷ୍ଠତା ଦେଖାଦେଇଥାଏ। ଅପସନ୍ ଏ ସୀମିତ ଉତ୍ତରମୂଳକ, ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ବସ୍ତୁନିଷ୍ଠ, ଅପସନ୍ ଡି ଦେଖନ୍ତୁ ମୁକ୍ତ ଉତ୍ତର ମୂଳକ। ତ ଏଥିମଧ୍ୟରୁ କେଉଁ ପ୍ରକାର ଆମର ମୂଲ୍ୟାୟନ ସମୟରେ ବ୍ୟକ୍ତିନିଷ୍ଠତା ଦେଖାଦେଇଥାଏ? ତ ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ବ୍ୟକ୍ତିନିଷ୍ଠତା ଆମର କେଉଁ ପ୍ରକାର ମୂଲ୍ୟାୟନରେ ଦେଖାଯାଇଥାଏ ନା ଆମର ଦୀର୍ଘ ଉତ୍ତରମୂଳକ। କ'ଣ ନା ଆମର ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବା ମୂଲ୍ୟାୟନରେ ଆମର ବ୍ୟକ୍ତିନିଷ୍ଠତା ଦେଖାଯାଇଥାଏ। ଏ ଜାଗାରେ କ'ଣ ନା ବ୍ୟକ୍ତି ନିଜର ଚିନ୍ତା ଶକ୍ତି ତା ସହିତ ସୃଜନ ଶକ୍ତିକୁ ବ୍ୟବହାର କରି ଉପଯୋଗ କରି ପ୍ରଶ୍ନର ଉତ୍ତର ଲେଖିଥାଏ। ତେଣୁ ଏ ଜାଗାରେ ଆମର ବ୍ୟକ୍ତିନିଷ୍ଠତା ଦେଖାଦେଇଥାଏ। କିନ୍ତୁ ଆମର ବସ୍ତୁନିଷ୍ଠ ପ୍ରଶ୍ନରେ କେବେ ମଧ୍ୟ ବ୍ୟକ୍ତିନିଷ୍ଠତା ଦେଖାଦେଇ ନଥାଏ। ମୁଖ୍ୟତଃ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ଏବଂ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ। ତ ଦେଖିବା ଆମେ ଏହାର ଅପସନ୍ ଗୁଡ଼ିକ କ'ଣ ଦେଇଛି ଆମକୁ। ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି ଆମକୁ, ଅପସନ୍ ଏ ମୌଖିକ, ଅପସନ୍ ବି ଲିଖିତ, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି କାର୍ଯ୍ୟଭିତ୍ତିକ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁଟି ଆମର ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ ବା କେଉଁ ପରୀକ୍ଷଣ ପଦ୍ଧତିରେ ଆମେ ନିରବଚ୍ଛିନ୍ନ ତା ସହିତ ସମ୍ବ୍ୟାପକ ମୂଲ୍ୟାୟନ କରିପାରିବା ନାହିଁ? ତ ସଠିକ ଉତ୍ତରଟି ହେବ ଆମର ଦେଖନ୍ତୁ କ'ଣ ନା ଆମର ସାକ୍ଷାତକାର ଦ୍ୱାରା। କାହା ଦ୍ୱାରା ନା ଆମର ସାକ୍ଷାତକାର ଦ୍ୱାରା ଆମେ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ କରିପାରିବା ନାହିଁ ବା ଏହା ଆମର ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଏକ ପଦ୍ଧତି ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ହେବ। ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି, ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ ତାହାକୁ କ'ଣ କୁହାଯାଇଥାଏ? ଆମକୁ କୁହାଯାଇଛି କ'ଣ ନା ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ ତାହାକୁ ଆମେ କ'ଣ କହିଥାଉଁ? ଅପସନ୍ ଏ ମାନ ନିର୍ଦ୍ଧାରଣ, ଅପସନ୍ ବି ସଂଶୋଧନ, ଅପସନ୍ ସି ପ୍ରଶ୍ନୋତ୍ତର, ଅପସନ୍ ଡି ପରିମାପ। ତ ଆମେ ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ଉପଲବ୍ଧିକୁ ମାପିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥାଉ, ତାହାକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, ତାକୁ ଆମେ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କହିଥାଉ। କ'ଣ ନା ଆମର ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ବ୍ୟବସ୍ଥା ଓ ପଦ୍ଧତି କେତେ ଦୂର ଫଳପ୍ରଦ ହେଲା ତାହା ଜାଣିପାରନ୍ତି? ଆମକୁ ପ୍ରଶ୍ନଟି ଦେଇଛି, କେଉଁ ମୂଲ୍ୟାୟନ ଦ୍ୱାରା ଜଣେ ଶିକ୍ଷକ ତାଙ୍କ ନିଜର ଶିକ୍ଷାଦାନ ବ୍ୟବସ୍ଥା ତା ସହିତ ଶିକ୍ଷାଦାନ ପଦ୍ଧତି କେତେ ଦୂର ପର୍ଯ୍ୟନ୍ତ ଫଳପ୍ରଦ ହେଲା ତାହା ସେ ଜାଣିପାରନ୍ତି? ଆମର ଅପସନ୍ ଏ ସାମଗ୍ରିକ ମୂଲ୍ୟାୟନ ଦ୍ୱାରା, ଅପସନ୍ ବି ନିରବଚ୍ଛିନ୍ନ ମୂଲ୍ୟାୟନ ଦ୍ୱାରା, ଅପସନ୍ ସି ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା କିମ୍ବା ଅପସନ୍ ଡି ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା। ତ ଦେଖନ୍ତୁ, କେଉଁ ମୂଲ୍ୟାୟନ ଦ୍ୱାରା ନା ଆମର ନିରବଚ୍ଛିନ୍ନ ମୂଲ୍ୟାୟନ ଦ୍ୱାରା। କେବଳ କେଉଁ ମୂଲ୍ୟାୟନ ଦ୍ୱାରା? ଆମର ନିରବଚ୍ଛିନ୍ନ ମୂଲ୍ୟାୟନ ଦ୍ୱାରା ଜଣେ ଶିକ୍ଷକ ତାଙ୍କର ଶିକ୍ଷାଦାନ ବ୍ୟବସ୍ଥା ତା ସହିତ ତାଙ୍କର ଶିକ୍ଷାଦାନ ପଦ୍ଧତି କେତେ ଦୂର ପର୍ଯ୍ୟନ୍ତ ଫଳପ୍ରଦ ହୋଇଛି ତାହା ସେ କ'ଣ ନା ଠିକ୍ ଭାବରେ ଜାଣିପାରନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ନିରବଚ୍ଛିନ୍ନ ମୂଲ୍ୟାୟନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ହେଉଛି କ'ଣ? ଆମକୁ କହିଛି ବୌଦ୍ଧିକ ତଥା ଅଣବୌଦ୍ଧିକ ଗୁଣାବଳୀର ପରିମାପନ କ'ଣ ଅଟେ? ଅପସନ୍ ଏ ଦେଖନ୍ତୁ ନିରବଚ୍ଛିନ୍ନ ମୂଲ୍ୟାୟନ, ଅପସନ୍ ବି ଗଠନମୂଳକ ମୂଲ୍ୟାୟନ, ଅପସନ୍ ସି ସମ୍ବ୍ୟାପକ ମୂଲ୍ୟାୟନ, ଅପସନ୍ ଡି ସମାପନ ମୂଲ୍ୟାୟନ। ତ ଆମର ବୌଦ୍ଧିକ ତା ସହିତ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ଆମେ କେଉଁ ମୂଲ୍ୟାୟନ ଦ୍ୱାରା କରିଥାଉ ନା ଆମର ଦେଖନ୍ତୁ, ଆମେ ଏହାକୁ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ଆମେ କରିଥାଉ। ଆମର ଶିଶୁଠାରେ ଯେଉଁ ବୌଦ୍ଧିକ ତଥା ଅଣବୌଦ୍ଧିକ ଆମେ ଗୁଣାବଳୀର ପରିମାପନ କରିଥାଉ, ଏହା ଆମର ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ଆମେ କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି କହୁଛି, ଅଣବୌଦ୍ଧିକ ଦିଗର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁ କୌଶଳ ବ୍ୟବହାର ହୋଇଥାଏ? ଆମକୁ ପଚାରିଛି କ'ଣ ନା ଆମର ଅଣବୌଦ୍ଧିକ ଦିଗର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ବ୍ୟବହାର ହୋଇଥାଏ? ଅପସନ୍ ଏରେ ଦେଇଛି ଲିଖିତ ପରୀକ୍ଷା, ଅପସନ୍ ବି ଦେଇଛି ମୌଖିକ, ଅପସନ୍ ସି ଦେଇଛି ପ୍ରୟୋଗାତ୍ମକ, ଅପସନ୍ ଡି ଦେଇଛି ପର୍ଯ୍ୟବେକ୍ଷଣ। ତ ଆମେ ଅଣବୌଦ୍ଧିକ ଦିଗର ମୂଲ୍ୟାୟନ କରିବା ପାଇଁ ଆମେ କେଉଁ କୌଶଳ ବ୍ୟବହାର କରିଥାଉ ନା ଦେଖନ୍ତୁ, ଆମର ଆମେ କ'ଣ ନା ଆମେ ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର କରିଥାଉ ଆମର ଅଣବୌଦ୍ଧିକ ଦିଗର ମୂଲ୍ୟାୟନ କରିବା ପାଇଁ। ତ ସଦାସର୍ବଦା କ'ଣ ନା ଯଦି ଅଣବୌଦ୍ଧିକ ଦିଗ ଦେବ, ଏ ଜାଗାରେ ଆମର ତା ମୂଲ୍ୟାୟନ ପାଇଁ ଆମେ ପର୍ଯ୍ୟବେକ୍ଷଣ କୌଶଳ ହିଁ ବ୍ୟବହାର କରିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଏଠି, ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ବ୍ୟବହୃତ ହୋଇଥାଏ? ଆମକୁ ପ୍ରଶ୍ନଟି ପଚାରିଛି ଆମର ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ବ୍ୟବହୃତ ହୋଇଥାଏ? ତ ଅପସନ୍ ଏ ଦେଇଛି ଲିଖିତ ପରୀକ୍ଷା, ଅପସନ୍ ବି ଦେଇଛି ପର୍ଯ୍ୟବେକ୍ଷଣ, ଅପସନ୍ ସି ଦେଇଛି ସାକ୍ଷାତକାର, ଅପସନ୍ ଡି ଦେଇଛି ତନଖି ତାଲିକା। ତ ଦେଖନ୍ତୁ, ଆମର କ'ଣ ନା ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ଆମେ କେଉଁ କୌଶଳଟି ବ୍ୟବହାର କରିଥାଉ? ତ ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ ଆମେ କ'ଣ ନା ଦେଖନ୍ତୁ ତନଖି ତାଲିକା, କ'ଣ ନା ଆମର ତନଖି ତାଲିକା ଆମେ ବ୍ୟବହାରରେ ନେଇଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ତନଖି ତାଲିକା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିଅଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆମ ସହିତ ଭିଡ଼ିଓରେ ରୁହନ୍ତୁ। ତ ଦେଖନ୍ତୁ, ଆମକୁ କହିଛି ପରବର୍ତ୍ତୀ ପ୍ରଶ୍ନଟି କ'ଣ ନା ଆମର ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଆମକୁ ଦେଖନ୍ତୁ ପଚାରିଛି କ'ଣ ନା ଆମର ଉଭୟ ପାଠ୍ୟକ୍ରମ ତା ସହିତ ସହପାଠ୍ୟ ଭିତ୍ତିକ ଗୁଣାବଳୀ ଗୁଡ଼ିକ ଆମେ ଯଦି ପରିମାପନ କରିବା, ତେବେ ଆମେ କେଉଁ ମୂଲ୍ୟାୟନ ପଦ୍ଧତି ଆମ ପାଇଁ ଫଳପ୍ରଦ ହେବ ନା ଦେଖନ୍ତୁ, ଆମର ଅପସନ୍ ଏ ଗଠନମୂଳକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସମ୍ବ୍ୟାପକ, ଅପସନ୍ ଡି ସମାପନ। ତ ଦେଖନ୍ତୁ, ଆମେ କେଉଁ ମୂଲ୍ୟାୟନ ପଦ୍ଧତି ଦ୍ୱାରା ନା ଆମର ଅପସନ୍ ନମ୍ବର ସି ସମ୍ବ୍ୟାପକ, କ'ଣ ନା ଆମର ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଦ୍ୱାରା ଆମେ ଉଭୟ ପାଠ୍ୟକ୍ରମ ତା ସହିତ ସହପାଠ୍ୟକ୍ରମ ଆମର ଭିତ୍ତିକ ଗୁଣାବଳୀ ଗୁଡ଼ିକୁ ଆମେ ପରିମାପନ କରିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ଆମକୁ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ ଆମକୁ ପଚାରିଛି। ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ଦେଇଛି, ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହେଉଛି ଜାଣିବା। ଅପସନ୍ ବି ଦେଇଛି, ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା। ଅପସନ୍ ସି ଦେଇଛି, ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା। ଅପସନ୍ ଡି ଦେଇଛି, କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ତ ଆମର ପ୍ରଶ୍ନଟି ଥିଲା କ'ଣ ନା ଦେଖନ୍ତୁ, କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ଆମକୁ ନୁହେଁ କହିଛି। ଦେଖନ୍ତୁ, କ'ଣ ନା ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ଆମକୁ ନୁହେଁ କହିଛି। ତେଣୁକରି ସଠିକ୍ ଉତ୍ତରଟି ଏ ଜାଗାରେ ଆମର କ'ଣ ହେବ ନା ଦେଖନ୍ତୁ, କୌଣସି ଏକ ପରୀକ୍ଷଣ କାର୍ଯ୍ୟକ୍ରମକୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା, ଏହା ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। କ'ଣ ନା ଆମର କୌଣସି ଏକ ପରୀକ୍ଷଣ ଦେଖନ୍ତୁ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ, ଏହା ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? ଆମକୁ କହିଛି ଦେଖନ୍ତୁ, କେଉଁଟି ନିରବଚ୍ଛିନ୍ନ ତଥା ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଆମର ଅନାବଶ୍ୟକ? ଅପସନ୍ ଏ ଦେଇଛି ରେଟିଂ ସ୍କେଲ୍, ଅପସନ୍ ବି ଦେଇଛି ଚେକ୍ ଲିଷ୍ଟ, ଅପସନ୍ ସି ଦେଇଛି ପ୍ରୋଗ୍ରେସ୍ କାର୍ଡ଼, ଅପସନ୍ ଡି ଦେଇଛି ପ୍ରଶ୍ନଗୁଚ୍ଛ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର ନିରବଚ୍ଛିନ୍ନ ତଥା ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ପ୍ରୋଗ୍ରେସ୍ କାର୍ଡ଼। କ'ଣ ନା ଦେଖନ୍ତୁ, ଆମର ପ୍ରୋଗ୍ରେସ୍ କାର୍ଡ଼ ଆମର ନିରବଚ୍ଛିନ୍ନ ତଥା ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଏକ ଅନାବଶ୍ୟକ ଦେଖନ୍ତୁ ଜିନିଷ ଅଟେ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ହେବ। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନରେ ଆମକୁ ପଚାରିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଆମକୁ କହି ରଖିଛି ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମର ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଦେଇଛି ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ। ଅପସନ୍ ବି ଦେଇଛି ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ। ଅପସନ୍ ସି ଦେଇଛି ଚିନ୍ତା ଶକ୍ତି ଓ ଜ୍ଞାନର ଗଭୀରତା ମାପ କରାଯାଇପାରେ। ଅପସନ୍ ଡି ଦେଇଛି ପରୀକ୍ଷା ପରିଚାଳନା ସହଜ। ତ ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମର ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ଆମକୁ ନୁହେଁ କହିଛି। ତ ଦେଖନ୍ତୁ, କେଉଁଟି ପ୍ରଯୁଜ୍ୟ ନୁହେଁ ନା ଆମର ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଏହା କ'ଣ ନା ଆମର ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। ତ ଆମେ କ'ଣ ନା ରଚନାତ୍ମକ ପ୍ରଶ୍ନରେ ଶିକ୍ଷଣର ସମସ୍ତ ଲକ୍ଷ୍ୟକୁ ମାପ କରିପାରିବା ନାହିଁ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ହେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଆମକୁ କହି ରଖିଛି ଦେଖନ୍ତୁ, ଆମର କ'ଣ ନା ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଆମେ ନିରୂପଣ କରିଥାଉ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିରବଚ୍ଛିନ୍ନ ଏବଂ ଆମର ଅପସନ୍ ନମ୍ବର ଡି ଅଛି ନୈଦାନିକ। ତ ଦେଖନ୍ତୁ, ଆମେ ଶିକ୍ଷାର୍ଥୀମାନଙ୍କର ଦୋଷ ଏବଂ ଦୁର୍ବଳତା ଗୁଡ଼ିକୁ କେଉଁ ପ୍ରକାର ମୂଲ୍ୟାୟନରେ ଆମେ କ'ଣ ନା ତାକୁ ନିରୂପଣ କରିଥାଉ ନା ଆମର ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଆମେ ନୈଦାନିକ। କ'ଣ ନା ଆମର ତାଙ୍କର ଦୋଷ ଦୁର୍ବଳତାକୁ, ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ସବୁବେଳେ ଆମେ ନୈଦାନିକ ମୂଲ୍ୟାୟନ ଦ୍ୱାରା କ'ଣ ନା ଆମେ ନିରୂପିତ କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମକୁ ପଚାରିଛି ଆମର ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ରେଟିଂ ସ୍କେଲ୍, ଅପସନ୍ ବି ଦେଇଛି ପ୍ରୋଗ୍ରେସ୍ କାର୍ଡ଼, ଅପସନ୍ ସି ଦେଇଛି ଚେକ୍ ଲିଷ୍ଟ, ଅପସନ୍ ଡି ଦେଇଛି ପ୍ରଶ୍ନଗୁଚ୍ଛ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ ନା ଆମର option number B progress card କ'ଣ ନା ଆମର ଅନ୍ୟ ତିନୋଟି ଅପସନ୍ ଠାରୁ ଭିନ୍ନ ଅଛି। କିପରି? ଦେଖନ୍ତୁ, ଆମେ ରେଟିଂ ସ୍କେଲ୍ ତା ସହିତ ଚେକ୍ ଲିଷ୍ଟ ତା ସହିତ ପ୍ରଶ୍ନଗୁଚ୍ଛ ଏସବୁ କ'ଣ ନା ଆମେ ମୂଲ୍ୟାୟନରେ ବ୍ୟବହାର କରୁଥିବା ଆମର କ'ଣ ନା ଦେଖନ୍ତୁ ଗୋଟିଏ ଗୋଟିଏ ଉପାଦାନ ଅଟେ। କିନ୍ତୁ ଆମର ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ଏହା କ'ଣ ନା ଆମେ ଆମର ସମାପ୍ତି ସୂଚକ, ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ ପରେ ଶିଶୁକୁ ଆମେ ତଥା ଶିଶୁର ଅଭିଭାବକଙ୍କୁ କ'ଣ ନା ଆମେ ପ୍ରଦାନ କରିଥାଉ ଶିଶୁର ପ୍ରୋଗ୍ରେସ୍ ବିଷୟରେ କ'ଣ ନା ପ୍ରୋଗ୍ରେସ୍ କାର୍ଡ଼ରେ। କିନ୍ତୁ ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ ଏବଂ ପ୍ରଶ୍ନଗୁଚ୍ଛ କ'ଣ ନା ଶିଶୁକୁ ମୂଲ୍ୟାୟନ କରୁଥିବା ଗୋଟିଏ ଗୋଟିଏ ଉପାଦାନ ଅଟେ। ତେଣୁକରି ଆମର ଭିନ୍ନ କ'ଣ ହେବ? Option number B progress card. ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଆମେ ଦେଖନ୍ତୁ ଆଗରୁ ବି ଡିସ୍କସନ୍ କରିସାରିଛେ ଏହି ପ୍ରଶ୍ନ ବିଷୟରେ। ତ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଆମର ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ। ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆମର ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ। ତ ଅପସନ୍ ଗୁଡ଼ିକ ଆଉ ଦେଖିବା ନାହିଁ। ଦେଖନ୍ତୁ, ପ୍ରବେଶିକା ପରୀକ୍ଷା କହିଲେ ଆମର ଆସିବ ଡାଇରେକ୍ଟ ଆମର ବ୍ୟବସ୍ଥାନ। କ'ଣ ନା ଆମେ ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଭୁକ୍ତ, କାରଣ ଏହି ପ୍ରଶ୍ନଟି ଆମେ ଆଗରୁ ଡିସ୍କସନ୍ କରିସାରିଛେ ଏହି ଭିଡ଼ିଓରେ। ତେଣୁକରି ଆମର ପ୍ରବେଶିକା ପରୀକ୍ଷା କହିଲେ ହେଉଛି କ'ଣ ନା ବ୍ୟବସ୍ଥାନ। ତାହା ଆପଣଙ୍କର କୌଣସି ପ୍ରକାର ବି ପ୍ରବେଶିକା ପରୀକ୍ଷା ହେଇଥିବ, ଆପଣଙ୍କର ସିଟି, ବିଇଡ଼ି, ଆପଣଙ୍କର ନିଟ୍, ଜେଇ, ଆପଣଙ୍କର ଯେକୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ହେଇଥାଉ, ତାହା ଆମର ବ୍ୟବସ୍ଥାନରେ ଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଆମକୁ କହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ। ଅପସନ୍ ଦେଖନ୍ତୁ, ଅପସନ୍ ଏ ଦେଇଛି ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ପ୍ରସ୍ତୁତ ହେବ। ଅପସନ୍ ବି ଦେଇଛି 3 ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ। ଅପସନ୍ ସି ଦେଇଛି ସର୍ବାଧିକ ଓ ସବୁଠାରୁ କମ୍ ନମ୍ବର ରଖିଥିବା ଖାତାର ପୁନଃ ମୂଲ୍ୟାୟନ। ଅପସନ୍ ଡି ଦେଇଛି ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ତ ଆମର ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ଆମର ଦେଖନ୍ତୁ ପ୍ରଶ୍ନର ମୂଲ୍ୟାୟନ କ୍ଷେତ୍ରରେ କେଉଁ ଉକ୍ତିଟି ବା କେଉଁ ତଥ୍ୟଟି ଆମ ପାଇଁ ଠିକ୍ ନୁହେଁ? ତ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ଏହା କ'ଣ ଆମର ଦୀର୍ଘ ଉତ୍ତରମୂଳକ ହେଉ କିମ୍ବା ଆମର ସଂକ୍ଷିପ୍ତ ଉତ୍ତରମୂଳକ ହେଉ କିମ୍ବା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଉ, କୌଣସି ପ୍ରକାର ଆମର ଦେଖନ୍ତୁ ମୂଲ୍ୟାୟନରେ ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଏକାଥରେ ମୂଲ୍ୟାୟନ କରାଯାଇପାରେ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ପ୍ରଶ୍ନଟି ଆମକୁ, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଆମକୁ ପ୍ରଶ୍ନରେ ପଚାରିଛି ଆମର ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ନୈଦାନିକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ଗଠନମୂଳକ। ତ ଗୋଟିଏ ଶ୍ରେଣୀରୁ ପିଲାଟି ଯେତେବେଳେ ଆଉ ଗୋଟିଏ ଶ୍ରେଣୀକୁ ଯାଇଥାଏ, ସେ ତାର କ'ଣ ନା ବାର୍ଷିକ ପରୀକ୍ଷା ଦେଇଯାଇଥାଏ। କ'ଣ ନା ଦେଖନ୍ତୁ ତାର ଆନୁଆଲ ଏକ୍ଜାମ୍ ଦେଇବା, ତାର ବାର୍ଷିକ ପରୀକ୍ଷା ଦେଇ ସେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାଏ। ତେଣୁକରି ଏହି ପ୍ରକାର ମୂଲ୍ୟାୟନକୁ ଆମେ କ'ଣ କହିଥାଉ ନା ଆମର ସମାପ୍ତି ସୂଚକ ମୂଲ୍ୟାୟନ। ଆମର ଦେଖନ୍ତୁ ବାର୍ଷିକ ପରୀକ୍ଷା ଦେଇଥାଏ, ତେଣୁକରି ଏହାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ? ଆମକୁ ପ୍ରଶ୍ନରେ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ପରୀକ୍ଷା କରାଯାଏ? ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା, ଅପସନ୍ ବି ଏକକ ପରୀକ୍ଷଣ ଦ୍ୱାରା, ଅପସନ୍ ସି କୃତି ପରୀକ୍ଷଣ ଦ୍ୱାରା, ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ ଦ୍ୱାରା। ତ ଦେଖନ୍ତୁ ଆମର ଏଥିମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ପରୀକ୍ଷା କରାଯାଇଥାଏ? ତ ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା କୃତି ପରୀକ୍ଷଣ ଦ୍ୱାରା। କେଉଁ ପରୀକ୍ଷଣ ଦ୍ୱାରା ନା ଆମର ଅପସନ୍ ନମ୍ବର ସିରେ ଅଛି ଦେଖନ୍ତୁ, କୃତି ପରୀକ୍ଷଣ ଦ୍ୱାରା ଆମର ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଆମର ପରୀକ୍ଷା କରାଯାଇପାରେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି। ଦେଖନ୍ତୁ, କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? ଆମକୁ ଦେଇଛି ଦେଖନ୍ତୁ, କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି ମନୋବୃତ୍ତି ପରୀକ୍ଷଣ, ଅପସନ୍ ଡି ଦେଖନ୍ତୁ ଆମର ଏକକ ପରୀକ୍ଷଣ। ତ ଆମେ କେଉଁ ପରୀକ୍ଷଣ ଦ୍ୱାରା ଜାଣିପାରିବା ଯେ ଦେଖନ୍ତୁ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ? ତ ଆମେ କେଉଁ ପ୍ରକାର ପରୀକ୍ଷା କରିବା? ଆମର ଦେଖନ୍ତୁ ଅଭିଯୋଗ୍ୟତା ପରୀକ୍ଷା କରିବା। କ'ଣ ନା ଆମର ଅଭିଯୋଗ୍ୟତା ପରୀକ୍ଷା କରିବା ଦ୍ୱାରା ଆମେ ଜାଣିପାରିବା ଯେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବା ପାଇଁ ତାର ପାଖରେ ସାମର୍ଥ୍ୟ ଅଛି କି ନାହିଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ? ଆମକୁ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ମୂଲ୍ୟାୟନ କରିବା ସହଜ। ଅପସନ୍ ବି ଉତ୍ତର ସୀମିତ ଥିବାରୁ ଅଧିକ ସମୟ ଆବଶ୍ୟକ ହୋଇନଥାଏ। ଅପସନ୍ ସି ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ। ଅପସନ୍ ଡି ଅଳ୍ପ ସମୟରେ ଅନେକ ଉଦ୍ଦେଶ୍ୟ ମୂଲ୍ୟାୟନ ସମ୍ଭବ। ତ ଦେଖନ୍ତୁ ଆମକୁ ପ୍ରଶ୍ନଟି ପଚାରିଥିଲା କେଉଁଟି ଆମର ଦେଖନ୍ତୁ ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ। ଗୋଟିଏ ଉପକାରିତା ଆମକୁ ନୁହେଁ କହିଛି। ତ ଦେଖନ୍ତୁ କ'ଣ ହେବ ଆମର ଉପକାରିତା। ଦେଖନ୍ତୁ ଏ ଜାଗାରେ କେଉଁଟି ଉପକାରିତା ହେବନି ଆମର ଅପସନ୍ ନମ୍ବର ଆମର ଦେଖନ୍ତୁ ସି, ଏହାର ଉତ୍ତର ଅନନ୍ୟ ଏବଂ ନିର୍ଦ୍ଦିଷ୍ଟ।
ତ ଆମର ସୀମିତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କେତେବେଳେ ମଧ୍ୟ ଅନନ୍ୟ ବା ନିର୍ଦ୍ଦିଷ୍ଟ ହୋଇପାରିବ ନାହିଁ। ଏ ଜାଗାରେ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର କେବଳ ଉତ୍ତର ଅନନ୍ୟତା ସହିତ ନିର୍ଦ୍ଦିଷ୍ଟ ହୋଇଥାଏ। ତ ଏହା ଆମର କ'ଣ ନା ଦେଖନ୍ତୁ, ଆମର ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଆମକୁ ପ୍ରଶ୍ନଟି ପଚାରିଛି, ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଅପସନ୍ ଏ ଏକକ ପରୀକ୍ଷା, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷା, ଅପସନ୍ ସି କୃତି ପରୀକ୍ଷା, ଅପସନ୍ ଡି ମନୋବୃତ୍ତି ପରୀକ୍ଷା। ତ ଆମେ ଗୋଟିଏ ବିଷୟର ଏକ ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଆମେ କେଉଁ ପ୍ରକାର ପରୀକ୍ଷା ଦ୍ୱାରା ଜାଣିପାରିବା ନା ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଭାଗ କହିଛି, ତ ନିର୍ଦ୍ଦିଷ୍ଟ ଭାଗକୁ ଆମେ କେଉଁ ପ୍ରକାର ପରୀକ୍ଷା କରିଥାଉ ନା ଆମର ଏକକ ପରୀକ୍ଷା କରିଥାଉ। ଦେଖନ୍ତୁ, ଆମେ କ'ଣ ନା ଆମର ଏକକ ପରୀକ୍ଷଣ ଦ୍ୱାରା ଆମେ ଜାଣିପାରିବା ଯେ ଆମର ଏକ ନିର୍ଦ୍ଦିଷ୍ଟ ଭାଗରେ ଶିକ୍ଷାର୍ଥୀଟି ଶିକ୍ଷଣ ଲକ୍ଷ୍ୟ ହାସଲ କରିପାରିଛି କି ନାହିଁ, ଶିକ୍ଷଣ ଦକ୍ଷତା ହାସଲ କରିପାରିଛି କି ନାହିଁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ? ଆମକୁ ଦେଖନ୍ତୁ ଏଠି ପ୍ରଶ୍ନଟି ପଚାରିଛି, ସରି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ତା ମାନେ ଦେଖନ୍ତୁ କ'ଣ ନା ପରୀକ୍ଷଣ ମାଧ୍ୟମରେ ଆମେ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଗୋଟିଏ ସୋପାନ ଅଟେ। ଅପସନ୍ ଏ ଅନୁକଳ୍ପନା କରିବା, ଅପସନ୍ ବି ଅଭ୍ୟାସ କରିବା, ଅପସନ୍ ସି ପରିବେଶ ସହ ପ୍ରତିକ୍ରିୟା କରିବା, ଅପସନ୍ ଡି ଅଭିଜ୍ଞତା ପ୍ରକାଶ କରିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ପରୀକ୍ଷଣ ମାଧ୍ୟମରେ ଗୋଟିଏ ଶିକ୍ଷଣର ଏକ ସୋପାନ ଅଟେ? ତ ଦେଖନ୍ତୁ, ଆମର ଅନୁକଳ୍ପନା କରିବା, କ'ଣ ନା ଆମର ଅନୁକଳ୍ପନା କରିବା ଆମର ଏକ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଆମକୁ କୁହାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରାଯାଇଥାଏ। ତ ଆମେ ଗୋଟିଏ ନିର୍ଦ୍ଧାରିତ ବ୍ୟବହାରକୁ କାହା ଦ୍ୱାରା ପର୍ଯ୍ୟବେକ୍ଷଣ କରିପାରିବା? ନିର୍ଦ୍ଧାରିତ ବ୍ୟବହାରକୁ ଆମେ କାହା ଦ୍ୱାରା ପର୍ଯ୍ୟବେକ୍ଷଣ କରିପାରିବା? ଅପସନ୍ ଏ ମୌଖିକ ପରୀକ୍ଷା, ଅପସନ୍ ବି ଲିଖିତ ପରୀକ୍ଷା, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ରେଟିଂ ସ୍କେଲ୍। ତ ଦେଖନ୍ତୁ, ଆମର ଆମେ କ'ଣ ନା ଆମେ ରେଟିଂ ସ୍କେଲ୍ ଦ୍ୱାରା, କାହା ଦ୍ୱାରା ନା ଆମେ ଗୋଟିଏ ରେଟିଂ ସ୍କେଲ୍ ଦ୍ୱାରା ଆମେ ନିର୍ଦ୍ଧାରିତ ବ୍ୟବହାରକୁ କ'ଣ ନା ପର୍ଯ୍ୟବେକ୍ଷଣ କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହି ରଖିଛି ଏଠି ଦେଖନ୍ତୁ, ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ଥାଇପାରେ? ଦେଖନ୍ତୁ, ଆମକୁ ବହୁତ ଭଲ ପ୍ରଶ୍ନଟି ଦେଇଛି। ପ୍ରତ୍ୟେକ ମୁଖ୍ୟ ଧାରଣାରେ ଦେଖନ୍ତୁ ଏକାଧିକ କ'ଣ ଥାଇପାରେ? ଆମର ଅପସନ୍ ଏରେ ଦେଇଛି ଉଦ୍ଦେଶ୍ୟ, ଅପସନ୍ ବି ଦେଇଛି ଉପଧାରଣା, ଅପସନ୍ ସି ଦେଇଛି ଶିକ୍ଷଣ କାର୍ଯ୍ୟ, ଅପସନ୍ ଡି ଦେଇଛି ଶିକ୍ଷଣ ଫଳାଫଳ। ତ ପ୍ରତ୍ୟେକ ମୁଖ୍ୟ ଧାରଣା ସହିତ କ'ଣ ଥାଏ ନା ଦେଖନ୍ତୁ, ଏକାଧିକ ଆମର ଉପଧାରଣା ମିଶିକି ଥାଏ। ପ୍ରତ୍ୟେକ ମୁଖ୍ୟ ଧାରଣା ସହିତ ଆମର ଏକାଧିକ ଉପଧାରଣା ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଦ୍ୱାରା ଧାରଣା ମିଳିପାରେ? ଆମର ଅପସନ୍ ଏ ଗଠନମୂଳକ, ଅପସନ୍ ବି ନୈଦାନିକ, ଅପସନ୍ ସି ସାମଗ୍ରିକ, ଅପସନ୍ ଡି ବ୍ୟବସ୍ଥାନ। ତ ଆମେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ କେଉଁ ପ୍ରକାର ମୂଲ୍ୟାୟନ କରି ଆମେ ଦେଖନ୍ତୁ ତା ବିଷୟରେ ଆମେ ଧାରଣା ପାଇପାରିବା, ତା ପୂର୍ବ ଜ୍ଞାନ ବିଷୟରେ ଧାରଣା ପାଇପାରିବା। ତ ଦେଖନ୍ତୁ, ଆମେ କେଉଁ ପ୍ରକାର ମୂଲ୍ୟାୟନ କରି ନା ଆମେ ବ୍ୟବସ୍ଥାନ ମୂଲ୍ୟାୟନ କରି, କ'ଣ ନା ଆମର ଦେଖନ୍ତୁ ବ୍ୟବସ୍ଥାନ ମୂଲ୍ୟାୟନ କରି ଆମେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ସମ୍ବନ୍ଧରେ ଆମେ ଧାରଣା ପାଇପାରିବା। ତେଣୁକରି ଆମର ସମସ୍ତ ପ୍ରକାର ପ୍ରବେଶିକା ପରୀକ୍ଷାରେ କ'ଣ ନା ଆମର ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ସମସ୍ତ ପ୍ରକାର ପ୍ରବେଶିକା ପରୀକ୍ଷାକୁ ଆମେ ବ୍ୟବସ୍ଥାନ ମୂଲ୍ୟାୟନ କରିଥାଉ, କାରଣ ପ୍ରବେଶିକା ପରୀକ୍ଷାଟି ଆମର ପୂର୍ବ ଜ୍ଞାନ ପରୀକ୍ଷା ପାଇଁ ହୋଇଥାଏ। ତ ଏହା ଥିଲା ଆମର ଆସେସମେଣ୍ଟର ଦେଖନ୍ତୁ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସରି, ଆମେ ଗୋଟିଏ ଅଧିକା ଡିସ୍କସନ୍ କଲା, ତ 31 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଭିଡ଼ିଓଟି ଆଣିବାକୁ ଦେଖନ୍ତୁ ବହୁତ ପରିଶ୍ରମ ଲାଗୁଛି, ତେଣୁକରି ଆପଣମାନେ ଆପଣଙ୍କର ଭଲ ପାଇବା ଭିଡ଼ିଓଟିକୁ ଗୋଟେ ଲାଇକ୍, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ଆମ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଆମକୁ ଆପଣଙ୍କ ଭଲ ପାଇବା ଜଣାନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।